ଶିକ୍ଷକ ଅଭାବରୁ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ସ୍କୁଲରେ କ୍ଲାସ୍ ଚାଲିଛି, କିନ୍ତୁ ବାରଣ୍ଡାରେ ବସିଛନ୍ତି ଛାତ୍ରଛାତ୍ରୀ। ସଭିଏଁ ପଢ଼ିବେ ନାରା ଦେଉଛନ୍ତି ରାଜ୍ୟ ସରକାର। ଏପଟେ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ 130 ପିଲାଙ୍କ ପାଠରେ ଡୋରି ଲାଗିଛି। ଷଷ୍ଠ ସପ୍ତମ ଶ୍ରେଣୀର ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ପଢ଼ୁଥିବା ବେଳେ କେବଳ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ 130 ଛାତ୍ରଛାତ୍ରୀ ପଢ଼ିଥାନ୍ତେ। ଅଥଚ ବିଦ୍ୟାଳୟ କର୍ତ୍ତୃପକ୍ଷ ବିନା କୌଣସି ନୋଟିସ୍ରେ ଏଭଳି ନିଷ୍ପତ୍ତି ନେଇଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ରେଲୱେ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି, ବିଲ୍ଡିଂ ନିର୍ମାଣ ହୋଇଛି, ବିଦ୍ୟୁତ୍ ଏବଂ ପାଣି ସଂଯୋଗ ବିଲ୍ ପଇଠ ବି ରେଲୱେ କରୁଛି। ଏହା ସତ୍ତ୍ୱେ ବି କାହା ସ୍ୱାର୍ଥରେ ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଯେହେତୁ ସେଇଟା ସେ ସ୍କୁଲଟା ଡି ରେକଗ୍ନାଇଜ୍ ହେଇଗଲା ବୋଲି ଅର୍ଡ଼ର ଆସିଲା। ତାପରେ ଆମେ ଯେତେ ବି ମନା କରୁଛୁ ଛୁଆମାନଙ୍କୁ, ତୁମେ ଆସନି, ତୁମର ତ ଖାଦ୍ୟ ବନ୍ଦ ହେଇଗଲା, ତୁମେ ମୁଁ ତ ଆଡ଼ମିସନ୍ ବି କରିପାରିବିନି ଯେଉଁ ପିଲା 5ରୁ 6କୁ ଗଲେ। ହେଲେ ବି ତାଙ୍କ ଇଚ୍ଛା, ସେ ସ୍କୁଲରୁ ଛାଡ଼ିକି କୁଆଡ଼େ ଯିବେନି। ଲେଟର୍ ଆସିଲା, ମୁଁ ଲେଟର୍ରେ ମୋତେ ମାନେ ବିଓ ଅଫିସରୁ ଲେଟର୍ ଆସିଲା ଯେ ତୁମେ ଡି ରେକଗ୍ନାଇଜ୍ ହେଇଗଲା, 1 ତାରିଖରୁ ଆଡ଼ମିସନ୍ କରନି। ପ୍ୟାରେଣ୍ଟସ୍ ମାନେ ବି ଆସିକି ମୋ ଆଗରେ କମ୍ପ୍ଲେନ୍ କରୁଛନ୍ତି, ଦିଦି ଆପଣ କରନ୍ତୁ କ'ଣ। ସେଇଟା ତ ମୁଁ କିଛି କରିପାରିବିନି। ରିକ୍ୱେଷ୍ଟ ବି ଯାଇଛି ମ୍ୟାଡ଼ାମକୁ ଅପଗ୍ରେଡେସନ୍ ପାଇଁ। ସେଟା ଅଫିସିଆଲ ମ୍ୟାଟର୍, କ'ଣ ହେବ ସେଇଟା। ଆଉ ମ୍ୟାଡ଼ାମ୍, ଏଠି 1 ଟୁ 5 ଯାଏଁ ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ପ୍ରାଇମେରୀ ସ୍କୁଲଟା, 6 7ଟା aided school, 8 9 10th private school. ତିନିଟା ସ୍କୁଲ, ତିନିଟା କ୍ୟାଟେଗୋରୀ, ତିନିଟା ହେଡ଼ମାଷ୍ଟର ଥିଲେ, ତିନିଟା ଆକ୍ଟିଂ ପାୱାର ଥିଲା। ଯେହେତୁ ଜୁନ୍ ମାସରେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ବୋଲି ସେପଟ ଯେଉଁ ଏଡେଡ଼ ସ୍କୁଲର ସାର୍ ରିଟାୟାର୍ଡ଼ ହେଇଗଲେ, ଜୁନ୍ ମାସ ପିଲା କୁଆଡ଼େ ଯିବେ ଅଧାରୁ, ମୁଁ ଇନଚାର୍ଜ ଏଇଠି ପ୍ରାଇମେରୀର ଇନଚାର୍ଜ ଥିଲି। ଯେହେତୁ ସେପଟ ସ୍କୁଲର ଚାର୍ଜ ମୋତେ ଦିଆଗଲା, ମୁଁ ନେଲି ଜୁନ୍ ମାସରୁ।